आज ही डाउनलोड करें और अपने पसंदीदा शोज का आनंद लें।
ସରି, ସେତେବେଳେ ମୋତେ ଲାଗିଲା ଏସବୁ ଭୁଲ ହେଇପାରେ, କିନ୍ତୁ ପରେ ଭାବିଲି ଏସବୁରେ ଆଦ୍ୟାକୁ ଖୁସି ମିଳିବ ଆଉ ଆଦ୍ୟାର ଖୁସିରେ ମୋ ଖୁସି। So thanks.
Akshay ବାବୁ, ଆଦ୍ୟାର ଖୁସିରେ ଆପଣଙ୍କ ଖୁସି ଆଉ ଆଦ୍ୟା ଆଉ ଆପଣଙ୍କ ଖୁସିରେ ହିଁ ମୋ ଖୁସି। ସୋ thanks କହିବା କିଛି ବି ଦରକାର ନାହିଁ।
ଓକେ ଡକ୍ଟର ଶୁଭ, ଯେପର୍ଯ୍ୟନ୍ତ ବଡ଼ିଗାର୍ଡ଼ ବ୍ୟବସ୍ଥା ନ ହେଇଛି ମୁଁ ତୁମକୁ ହସ୍ପିଟାଲରେ ଡ୍ରପ୍ କରିବି ଆଉ ପିକ୍ କରିବି।
ବାଏ ଅକ୍ଷୟ ବାବୁ।
ବାଏ। ଶୁଭ, ତମେ ଫେରିଲା ବେଳକୁ ମୋତେ କଲ୍ କରିଦେବ, ମୁଁ ତୁମକୁ ଆସି ପିକ୍ କରିନେବି।
ମୁଁ ଆମ ଦେଶର ପିଏମ୍ ନୁହଁ ଯେ ମୋ ପାଇଁ ସିକ୍ୟୁରିଟି ଦରକାର। ମୋ ପାଇଁ ଟେନସନ୍ ନେବା ଦରକାର ନାହିଁ, ମୁଁ ନିଜେ ଆସିଯିବି।
ତମେ ମୋ ପାଇଁ ପିଏମ୍ଙ୍କ ଠାରୁ ବି ବଳିକି। ତମ ସେଫ୍ଟିରେ ମୁଁ ଅବହେଳା କରିପାରିବିନି।
ଶୁଣନ୍ତୁ ଅକ୍ଷୟ ବାବୁ, ଯଦି ମୋ ପାଇଁ ବଡ଼ିଗାର୍ଡ଼ ଆପଏଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଯାହାକୁ ଆପଏଣ୍ଟ କରିବେ ତା ସହିତ ପୂର୍ବରୁ ମୋର ଟିକେ କଥା କରେଇଦେବେ, କାହିଁକି ନା ପ୍ରାୟ ବଡ଼ିଗାର୍ଡ଼ ମାନେ ପୁରା ପାଗଳ ହେଇଥାନ୍ତି ଆଉ ସେମାନଙ୍କୁ ଦେଖିଲେ ମୋତେ ବହୁତ ଡର ଲାଗେ।
ଓକେ ଡକ୍ଟର ଶୁଭ, ତମ ପାଇଁ ମୁଁ ସେମିତି ବଡ଼ିଗାର୍ଡ଼ କେବେ ବି ରଖିବିନି। ବେଷ୍ଟ ପ୍ରଫେସନାଲ୍ ବଡ଼ିଗାର୍ଡ଼ ଖୋଜିକି ରଖିବି।
ବଟ୍ ଆପଣ ବାଛିଲେ ବି ମୁଁ ଆପ୍ରୁଭ୍ କରିବି। ମୋ ଆପ୍ରୁଭାଲ୍ ବିନା କାହାକୁ ବି ଫାଇନାଲ୍ କରିବେନି।
ଓକେ ଡନ୍, ମୁଁ ଏବେ ଆସୁଛି।
ଅକ୍ଷୟ ବାବୁ, ଜେଜେମା କଲ୍ କରିଛନ୍ତି।
ଉଠେଇ କଥା ହୁଅ।
ହଁ ଜେଜେମା, କୁହନ୍ତୁ।
ହଁ, ମୁଁ କ'ଣ କହୁଥିଲି କି ମୋ ମେଡ଼ିସିନ ସରିଯାଇଛି, ସକାଳୁ ମୁଁ ଖାଇନି। ତୁ ଫେରିଲା ବେଳେ ମୋ ପାଇଁ ମେଡ଼ିସିନ ନେଇ ଆସିବୁ।
ଜେଜେମା, ମୁଁ ତ ଦେଖିଲି ଆପଣ ମେଡ଼ିସିନ ମୋ ସାମ୍ନାରେ ଖାଇଛନ୍ତି।
ସତେ ନା କ'ଣ?
ହଁ ଜେଜେମା। ଶୁଣନ୍ତୁ, ଆପଣ ଏବେ ଆଉ କୌଣସି ମେଡ଼ିସିନ ଖାଆନ୍ତୁନି।
କ'ଣ ହେଲା ଡକ୍ଟର ଶୁଭ?
ଜେଜେମା ମେଡ଼ିସିନ ଖାଇକି ବି ଭୁଲି ଯାଇଛନ୍ତି ଆଉ କହୁଛନ୍ତି ମୁଁ ସକାଳୁ ମେଡ଼ିସିନ ଖାଇନି, ମେଡ଼ିସିନ ସରିଯାଇଛି ବୋଲି। ଆଉ ମୋ ପାଇଁ ତୁ ମେଡ଼ିସିନ ନେଇକି ଆସିବୁ। ହେଲେ ମୁଁ ନିଜେ ଦେଖିଛି ସେ ମେଡ଼ିସିନ ଖାଇଛନ୍ତି।
ବୟସ ହେଲାଣି ତ ବୋଧେ ଭୁଲି ଯାଇଥିବେ।
ନାଇଁ ଅକ୍ଷୟ ବାବୁ, ବୟସ ହେଇଯାଇଛି ବୋଲି ଆମେ ସିମ୍ପଟମକୁ ଅଣଦେଖା କରିପାରିବାନି। ଆମକୁ କାଲି ଆଣି ଜେଜେମାକୁ ହସ୍ପିଟାଲରେ ଏମ୍ଆର୍ଆଇ କରିବାକୁ ପଡ଼ିବ।
ଠିକ୍ ଅଛି।
ବୋଧେ କିଛି ଏମର୍ଜେନ୍ସି କେସ୍ ଅଛି, ମୋତେ ଯାଇ ଚେକ୍ କରିବାକୁ ପଡ଼ିବ। ଅକ୍ଷୟ ବାବୁ।
ଜଲ୍ଦି ଏ ପେସେଣ୍ଟର ରିଲେଟିଭକୁ ଖବର ଦିଅ। ଶୀଘ୍ର ଏମ୍ଆର୍ଆଇ ରିପୋର୍ଟ ବାହାର କର, କାହିଁକିନା ମୁଣ୍ଡ ମାଡ଼ ହେଇ ଯେତିକି ବ୍ଲିଡ଼ିଂ ହେଇଛି ଲାଗୁଛି ଇଣ୍ଟରନାଲ୍ ଡ୍ୟାମେଜ୍ ହେଇଥାଇପାରେ। ବି କ୍ୱିକ୍।
ଭାଇ, ସେ ତ ହାଜତରେ ଥିଲା, ହଠାତ୍ ଏସବୁ କ'ଣ? ମାନେ କ'ଣ ହେଇଛି ତାର?
ସେ ରିଚା ମୋ ପରିବାରକୁ ପୁରା ବର୍ବାଦ କରିଦେଇଛି। ମୋ ଠାରୁ ମୋର ସୁଖ ଶାନ୍ତି ସବୁକିଛି ଛଡ଼େଇ ନେଇଛି।